ସୀମା ଲଙ୍ଘିଲେ ମମତାଙ୍କ ଅନୁଗତ।
এবার পুরীতে জগন্নাথ দেবের রথ চলেনি জানেন? আটকে গেছিল।
ଟିଏମସି ନେତାଙ୍କ ବିବାଦୀୟ ବୟାନ।
বাবা জগন্নাথ, ସୁଭଦ୍ରା, ବଳରାମ ওই দীঘায় চলে এসছে, পুরীতে আর নেই মনে হয়।
ଜଗନ୍ନାଥଙ୍କୁ_ନେଇ_ପଶ୍ଚିମବଙ୍ଗ_ବିଧାୟକଙ୍କ ବୟାନକୁ ନେଇ ଆଲୋଡ଼ନ।
জগন্নাথ দেবের রথ চলেনি, পরের দিন রথ চলেছে।
ଇଏ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସର ବିଧାୟକ ଅସିତ ମଜୁମଦାର। ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇଏ ଆଉ ଜଣେ ଚାଟୁକାର। ମମତାଙ୍କ ଚାଟୁକାରିତାରେ ଇଏ ଏମିତି ବୟାନ ଦେଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ମମତା ବାନାର୍ଜୀଙ୍କୁ ଖୁସି କରିବାକୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ନେଇ ଦେଇଛନ୍ତି ଏମିତି ବୟାନ, ଯାହା ସବୁ ସୀମା ଲଙ୍ଘି ଯାଇଛି।
এবার পুরীতে ଜଗନ୍ନାଥ দেবের রথ চলেনি জানেন? আটকে গেছিল। জানেন, জানেন, জানেন? কে কে জানেন হাত তুলুন তো। জগন্নাথ দেবের রথ চলেনি প্রথম দিন। হ্যাঁ, কেন বলুন তো?
ପ୍ରତିବର୍ଷ ଭଳି ଏଥର ବି ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ରଥ ଟଣା ସରିନଥିଲା। କିନ୍ତୁ ଟିଏମସିର ଏ ବିଧାୟକ କହିଛନ୍ତି, କୁଆଡ଼େ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର ପୁରୀ ଛାଡ଼ି ଦୀଘା ମନ୍ଦିର ପଳାଇ ଯାଇଛନ୍ତି, ସେଥିପାଇଁ ପୁରୀରେ ପରଦିନ ରଥ ଗଡ଼ିଲା।
বাবা ଜଗନ୍ନାଥ, ସୁଭଦ୍ରା, ବଳରାମ ওই দীঘায় চলে এসছে, পুরীতে আর নেই মনে হয়। তাই ଜଗନ୍ନାଥ দেবের রথ চলেনি, পরের দিন রথ চলেছে।
জয় জগন্নাথ।
পরের দিন রথ চলেছে।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଟିଏମସି ବିଧାୟକଙ୍କ ଏ ବିବାଦୀୟ ବୟାନକୁ ନେଇ ଜୋର ଧରିଛି ପ୍ରତିବାଦର ସ୍ୱର। ତୀବ୍ର ନିନ୍ଦା କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଅସିତ ମଜୁମଦାର ଯେଉଁ ଆମର ଟିଏମସି ବିଧାୟକ, ବର୍ତ୍ତମାନ ସେ ଯେଉଁ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି, ସେ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ମାନସିକ ସ୍ଥିରତା ହରାଇ ବସିଛନ୍ତି। କାହିଁକିନା ସେମାନେ ଯେତେବେଳେ କହିଲେ ଯେ କଲିକତାରୁ କୌଣସି ଲୋକ ଯାଆନ୍ତୁ ନାହିଁ ପୁରୀ, କିନ୍ତୁ ଗତ ବର୍ଷରୁ ଆହୁରି ଅଧିକ ଲୋକ ଆସିଲେ, ସେଇଟା ସେ ବିଚଳିତ ହୋଇପଡ଼ିଛନ୍ତି। ଯଦି ଜଗନ୍ନାଥ ପୁରୀ ଛାଡ଼ିକିରି ଦୀଘା ପଳେଇଛନ୍ତି, ତାହେଲେ ଅସିତ ମଜୁମଦାର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାହେଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର କିଭଳି ନେତ ପୋଡ଼ିଗଲା ଏବଂ ବଜ୍ରପାତ କେମିତି ହେଲା?
ସେମାନେ ରାଜନୈତିକ ଦୃଷ୍ଟିରୁ ସେମାନେ ପାଗଳ ହୋଇଯାଇଛନ୍ତି, କିଭଳି ଭାବରେ ଆଗାମୀ ଦିନରେ କ୍ଷମତାରେ ରହିବେ। ତେଣୁ ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି ସେଗୁଡ଼ାକ ହାସ୍ୟାସ୍ପଦ ମନ୍ତବ୍ୟ। ଆଉ ତାପରେ ଦ୍ୱିତୀୟ କଥା ହେଉଛି ଯେ ଜଗନ୍ନାଥ ପଳେଇଲେ ଦୀଘା, ୟାଠୁ ପାଗଳାମି ବୋଧେ ଜଗତରେ ଆଉ କେହି କରିବେ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀରେ ଅଛନ୍ତି, ପୁରୀ ଧାମ ପୁରୀ ଧାମ ହିଁ ରହିବ। ତେଣୁ ତମେ ଗୋଟେ ନକଲି ଧାମ ସୃଷ୍ଟି କରିକିରି ୱେଷ୍ଟବେଙ୍ଗଲର ଲୋକଙ୍କୁ ଭକୁଆ ବନେଇବା ପାଇଁ ଯେଉଁ ଚେଷ୍ଟା କରିଛ, ତା କେବେ ହେବ ନାହିଁ।
ଦୀଘାରେ ଜଗନ୍ନାଥ ମନ୍ଦିର ହେବା ଦିନଠାରୁ ଲଗାତାର ଶ୍ରୀକ୍ଷେତ୍ର ଓ ଜଗନ୍ନାଥଙ୍କୁ ଅପମାନିତ କରିବାକୁ ଉଦ୍ୟମ କରି ଆସୁଛନ୍ତି ମମତା ବାନାର୍ଜୀ ଓ ତାଙ୍କ ଅନୁଗତ। ଦୀଘା ମନ୍ଦିରର ଜଗନ୍ନାଥ ଧାମ ନାଁକୁ ହୋଇଛି ଜୋରଦାର ବିରୋଧ। ରଥଯାତ୍ରା ସମୟରେ ପଶ୍ଚିମବଙ୍ଗରେ ମୁସଲମାନ ମିଠା ଦୋକାନୀଙ୍କ ମାଧ୍ୟମରେ ପ୍ରସାଦ ବଣ୍ଟନକୁ ନେଇ ବି ହୋଇଥିଲା ବିବାଦ। ପଶ୍ଚିମବଙ୍ଗ ବିଜେପି ନେତ୍ରୀ କହିଛନ୍ତି, ମମତା ବାନାର୍ଜୀ ହିନ୍ଦୁ ଧର୍ମର ବିରୋଧୀ, ଜାଣିଶୁଣି ବାରମ୍ବାର ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି ମମତା ଓ ତାଙ୍କ ଅନୁଗତ।
कि ममता बनर्जी लगातार जिस तरीके की काम कर रही है, उससे ये पता चलता है कि पश्चिम बंगाल में खास करके वो हिंदुओं का जो है वो दमन करने की कोशिश कर रही है। वो हमेशा से हिंदुत्व और हिंदू का जितना भी अपमान कर सकती है, उनके शासनकाल में ये शुरू से चलता आ रहा है। जो इनके विधायक ने कहा है कि जगन्नाथ पुरी से अब जो है वो भगवान दीघा में आ चुके हैं, ये इनकी छोटी और बेवकूफी सोच का जो है ये एक तरीके से प्रमाण है, क्योंकि जो जगन्नाथ धाम है वो धाम है और मंदिर मंदिर कहीं पे भी बनाया सकता है। धाम हमारे देश में 4 धाम है। कि विधायक ने जो कहा वो बहुत अपमानजनक है और ये कहना ये बताता है कि इनकी सोच बिल्कुल जो है बिल्कुल गलत है और साथ ही साथ इन्हें जरा भी सनातन की संस्कृति, सनातन की अहमियत का जरा सा भी अंदाजा नहीं है।
ପଶ୍ଚିମବଙ୍ଗ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିର ପାଇଁ ଧାମ ନାମକରଣକୁ ଚ୍ୟାଲେଞ୍ଜ କରି କୋଲକାତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଦୀଘାରେ ଜଗନ୍ନାଥ ଧାମ ନାମକରଣ ସମ୍ପୂର୍ଣ୍ଣ ବିଧର୍ମୀ ଏବଂ ମହାପ୍ରସାଦ ନାଁରେ ପେଡ଼ା ବିକ୍ରି ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।